ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଏମିତି ନମସ୍କାର।
ଏଇଠିକି ଆସୁନା, କହିଦେବ କେମିତି ନମସ୍କାର କରନ୍ତି। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଗଲୁଣି, ବାବୁ ଯିବେ ଡ୍ୟୁଟି। ଟାଇମ୍ ହେଇଗଲାଣି 7:15 ଆଉ ଆମେ ଯିବୁ।
ଏମିତି।
କେମିତି ନମସ୍କାର? Very good. ତ ଆମେ ମା ଝିଅ ଯିବୁ ଘରକୁ, କାହିଁକି ନା ବାପା ବୋଉ ହେରିକା ପୁରା ସମସ୍ତେ ଭାଇ ହେରିକା ଯାଉଛନ୍ତି ଘଟଗାଁ, ତ ଘରେ କେହି ନାହାନ୍ତି। ଆଉ କାଲି ଭାଇ କହିଥିଲା ଆଉ ଆସିଥିଲା ଯେଉଁ ରୁମ୍କୁ, ପୁଣି ଆଜି ଫୋନ୍ କରିସାରିଲିଣି। ଭାଇ ଫୋନ୍ କରିଥିଲା, ବୋଉ ଫୋନ୍ କରିଥିଲା। ତ ଚାଲନ୍ତୁ ଯିବା, ଯାଇକି ଘରେ ରହିଲେ ସେମାନେ ଘଟଗାଁ ଯିବେ। ଆଉ ଲେଟ୍ କରିବାନି, ବାବୁଙ୍କର ବି ବସ୍ ନନେ ପଳେଇବ। ମୋତେ ଛାଡ଼ିଲେ ସେ ବସ୍ରେ ଯିବେ ଡ୍ୟୁଟି। ଯିବା?
ମତେ ବି ଛାଡ଼ିବେ।
ହଁ, ତମକୁ ବି ଛାଡ଼ିବେ। ଏବେ ମୋ ମା ରାଣୀ ଉଠିଲେ, କିଛି ବ୍ରସ୍ ଫ୍ରସ୍ ହେଇନି, ଘରକୁ ଯାଇକି ତାଙ୍କ କାମ ସବୁ ହବ।
ଆମେ ଦାଦିଙ୍କ ବସରେ ପଳେଇବା।
ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲ ଫାଷ୍ଟ ଘରକୁ। ଆଗରେ ବସିବ, ବସ। ଖଣ୍ଡିଆ ହେଇଛି ବୋଲି ବାବା, ଚାଲ। ଖଣ୍ଡିଆ ହେଇଛି ବୋଲି ସେ ଆଗରେ ବସିବ। ଚାଲ, ବାଏ ବାଏ। ପହଞ୍ଚିଗଲେ, ଗେଟ୍ ଫେଟ୍ ସବୁ ବାହାରି। ମେନ୍ ହିରୋଇନ କଣ ଯାଇନାହାନ୍ତି କି?
ଏଇ ବାବାଙ୍କ ପାଖକୁ ଯା।
ବାବା କୁଆଡ଼େ ଆସିଥିଲେ, ପୁଣି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇଲେ।
ନା।
ଫୋନ୍ କର।
ଝିଅ, ଟିକେ ଧରନି ତ, ଟିକେ ବେଣ୍ଡ କରି, ହାଲକା ଟିକେ ଧରନି।
Bye bye.
Bye bye. କହ, ମୁଁ ଯାଉଛି ତାରିଣୀ। କହିଦେ।
ଟାଟା।
କହ, ମୁଁ ଘଟଗାଁ ଯାଉଛି।
ବାବା ଘଟଗାଁ ଯାଉଛି।
ବାବା ଘଟଗାଁ।
ତମେ ଘର ଜଗିଥା, କହିଦେ। କହ, ତୋ ଘର ଜଗିଥା।
ଟାଟା। ହଁ, ଜଗିଛି ତ ଆଉ। ରେଡି ବାବା, ସବୁ ରେଡି।
ରୋଷେଇ କରିବୁ ନା?
ହଁ, ରୋଷେଇ କରିବି।
ଡାଲମା, ଛତୁ ଅଳ୍ପ ଅଳ୍ପ ଅଛି ସେଇ।
ହଁ, ହଉ, ହଁ, ରେଡି ଆଉ କଣ। ଓକେ ଓକେ, ଯାଅ, ଆମେ ରହିଲୁ ଅପେକ୍ଷାରେ। ଆଉ ସବୁ ପଳେଇଲେ, ଏବେ ଘରେ ଏକା ମୁଁ। ଚାଲିଲେ, ଆମେ ଚାଲିଲୁ ଆମ। ସମସ୍ତେ ପଳେଇଲେ, ଚାବିକାଠି ମୋ ହାତରେ। ଷ୍ଟୋର ରୁମ୍ ତାଲା ପକେଇଦେଲି, ଷ୍ଟୋର ରୁମ୍ଟା ଖାଲି ପଡ଼ିଥିଲା। ଆଉ ଘରେ କେବଳ ମୁଁ ଆସିଥିଲୁ ପିକୁର ମୋର ଏକା ରହିବା ପାଇଁ। ଦେଖିଲା ବେଳକୁ ପିକୁ ଏଟା ଯେମିତି ଦେଖିବେ ଯାଉଛନ୍ତି କିଏ ମାମୁଁ ମାଇଁ ବାବା ହେରିକା, ସିଏ କ'ଣ ଛାଡ଼ିବେ? ଛାଡ଼ିବେନି। ସାଙ୍ଗେ ସାଙ୍ଗେ କହିଲା, ଆଉ ମୁଁ ଯିବି ବୋଲି କହିଥିଲି। ତା ବଡ଼ ମାମୁଁ କହିଲା, ବାହାର କର ଜଲ୍ଦି, ସେ ଯିବ। ପୁଣି ଫଟାଫଟ ବାହାରିଲା, ଗଲା। ତ ଏବେ ଚାଲ ଦେଖିବା କ'ଣ କହୁଥିଲେ, କାଳେ ରୋଷେଇ କ'ଣ କରି କୁରାକି ଯାଇଛନ୍ତି, ମାନେ ନେଇ ନୁଆଇକି ଯାଇଛନ୍ତି। ତ ସେଥିରୁ କ'ଣ ଟିକେ ଟିକେ ରଖିଦେଇଛନ୍ତି ମୋ ପାଇଁ। କ'ଣ ଅଛି କ'ଣ ନାହିଁ, ଚାଲ ଟିକେ ଦେଖିବା, ଚେକ୍ କରିଦେବା କ'ଣ ଅଛି ଘରେ ରୋଷେଇ ଆଇଟମ୍। ଏଠି କ'ଣ ଗୋଟେ କାକୁଡ଼ିଟେ, ଜହ୍ନି ଖଣ୍ଡେ ଥୁଆ ହେଇଛି। ବାବା, ସବୁ ପୁରା କ'ଣ ଏମିତି ଗନ୍ଧିଆ ହେଇକି ପଡ଼ିଛି। ଏଇଟା ସବୁ ମଜାମଜି ହେବ। ଏବେ ମୋର କାମ ଏଇଟା ସବୁ ପରିଷ୍କାର କରିବା, ସବୁ ମାନେ ପଡ଼ିଯାଇଛି ଅପରିଷ୍କାର ହେଇକି। ଏଠି କଦଳୀ କ'ଣ ପାଚିଲାଣି, ଏଇଟା ସବୁ ଆମ ବାରି କଦଳୀ ବୋଧେ। ହଁ, ଆଉ କ'ଣ ବଢ଼ିଆ। ଆଉ ଏଇ କଦଳୀ ଆଜି ଯାଇଥିବ ମାଆଙ୍କ ପାଖକୁ। ବାକି କ'ଣ ଦେଖିବା ଅଛି? ଓହୋ, ଏଠି ଚିଙ୍ଗୁଡ଼ି ଶୁଖୁଆ କ'ଣ ଭଜା ହେଇକି ଥୁଆ ହେଇଛି, ସେ କାଲି ରହିଥିବ। କୁଆଡ଼େ ଗଲା କାଇଁ? ଓହୋ, ଆଳୁ ଦୁଇ ଖଣ୍ଡ ଏଠି କ'ଣ ଥୁଆ ହେଇଛି, ଏଇଠି ଅଛି ପ୍ରାୟ। ତେଲ ଗୁରା କେଉଁଠି ରହିଲା ବାବା? ଖୋଜି ଖୋଜି ଫାଇନାଲି ପାଇଲି, ଏଇଠି ଅଛି। ଏଇଟା କ'ଣ ସବୁ ଛଙ୍କା ଛୁଙ୍କି କରିଥିଲେ, ସେ ଅଛି। ଇଏ ହେଲା ଆମର ଛତୁ, ଇଏ ହେଲା ଟିକେ ଡାଲମା। ସବୁଥିରୁ ଟିକେ ଟିକେ ରଖିଦେଇଛନ୍ତି, ବାକି ମୋର ହେଇଯିବ ସଫିସିଏଣ୍ଟ ହେଇକି ମାନେ ବଞ୍ଚିବ। ଇଏ ହେଇଗଲା ମୋର, ରହିଲା ଆଉ ଆଇଟମ୍ ଖାଲି ଭାତ ବସିବ।
ଭାତ ବସିବାକୁ ତ ବହୁତ ଟାଇମ୍ ଅଛି। ସେ ଟାଇମ୍ ପୂର୍ବରୁ ଚାଲ ଘରଦ୍ୱାର ଆଗେ ଟିକେ ପରିଷ୍କାର କରିଦେବା। ଏସବୁ ପୁରା ଗନ୍ଦା ହେଇଯାଇଛି, ମଜାମଜି କରିକି ପରିଷ୍କାର ପରିଚ୍ଛନ୍ନ ଆଗେ କରିଦେବା, ତାପରେ ଯେଉଁ କାମ। ପରିଷ୍କାର ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍। ଏବେ ରହିଲା ବାକି ବାସନ ଗୁଡ଼ା ମାଜିବାକୁ। ଏବେ ବାସନ ମାଜିଦେବା। ବାସନ ମାଜିଲେ ତାପରେ ସେ ବାସନ ଜାଗାଟା ପରିଷ୍କାର କରିଦେବି। ଯାହା ହଉ, କେତେ ଶାନ୍ତି ଲାଗିଲା, ଭଲ ଲାଗିଲା। ସାଙ୍ଗମାନେ, ଦେଖିଲେ ତ ମୋର ପୁରା ଘର ପରିଷ୍କାର ସରିଲା। ଆଉ ଏବେର କାମ ଖାଲି ଯିବି ଯାଇକି ଟିକେ ଭାତ ବସେଇଦେବି। ଭାତ ବସେଇ ସାରିକି ତାପରେ ଖାଇବି। ଆଉ ତ ଚାଲ ଭାତ ବସେଇବା। ତ ଏଠି ଭାତ ଆମର ବସିଗଲା। ଚାଉଳ ଧୋଇକି ମୁଁ ଅଲରେଡ଼ି ପକାଇ ସାରିଲିଣି, ଭାତ ହେବ। ଆଉ ଏପଟେ ତ କ୍ଲିନ୍ ସରିଛି, ବାକି ଖାଲି ଦେଖନ୍ତୁ ପୁରା ଏକଦମ ପରିଷ୍କାର ହେଇଯାଇଛି। ବାକି ଖାଲି ଏଇସବୁ ବାସନକୁ ସଜଡ଼ା ହେଇକି ରହିବ। ଆଉ ସେପଟେ ଆମର ଭାତ ବସିଲା, ଘୋଡ଼େଇ ଦେବା, ତାର ଫୁଟୁଥାଉ। ତାପରେ ଯିବା ସେପଟେ ଟିକେ ଘର ଫର ଗୁଡ଼ା ଟିକେ ଝାଡ଼ୁ ମାରିଦେବା।
ତ ଏପଟେ ଆମର ଫ୍ଲିପକାର୍ଟ ବାଲା ଆସିଛନ୍ତି। ଆମ ଛୋଟୁ ଭାଇରେ କ'ଣ ଅର୍ଡ଼ର କରିଥିଲେ, ତାକୁ ନେବା ପାଇଁ ଆସିଗଲି। ପେମେଣ୍ଟ କରିଦେଲି, କରିଦେଇକି ପଳେଇ ଆସିଲି ନେବା ପାଇଁ ନେଇକି ଘରକୁ।
ରଖିଦେବା। ସେଠୁ ଆସିଲେ ଦେଖିଏ କ'ଣ ମଗେଇଥିଲେ କ'ଣ। ଏଇଠି ଥାଉ, ରହିଗଲା। ମୋର ତ କାମ ସରିଛି, ମୁଁ ଖାଲି ଏବେ ୱେଟ୍ କରିକି ଅଛି କେତେବେଳେ ଆସିବେ। ତ ସାଙ୍ଗମାନେ, ମୋର ସବୁ କାମ ସରିଗଲା, ମାନେ ଭାତ ବି ହେଇସାରିଲାଣି, ଭାତ ଗାଳିଦେଲି। ଏବେ ଆଉ କିଛି କାମ ନାହିଁ। ଆଉ ଏଠି ବସିଥିଲି, ଭୋକ ବି ହେଇନାହିଁ। ଟାଇମ୍ ମାତ୍ର 11:30 ନା 12ଟା ହେଇଛି। ତ ଏବେ ଭୋକ ବି ଲାଗିନି। ତ ମୁଁ ଭାବିଲି ଏଇଠି ବସିକି କ'ଣ କରିବି ଏକଲା ଏକଲା, ଚାଲ ଯିବା ଟିକେ ବାରି ଘର ଆଡ଼ୁ ଟିକେ ବୁଲି ଆସିବା। ବହୁତ ଦିନ ହେଲା ଘରେ ମୁଁ ଖାଲି ଆସେ, ଆସିକି ଖାଲି ସନ୍ଧ୍ୟାରେ ଆସେ ନା, ଆସିକି ସାଙ୍ଗେ ସାଙ୍ଗେ ବୁଲିକି ପଳାଏ। ବାରି ଘରେ ବି ଟିକେ ବୁଲିନି। ତ ଚାଲ, ଯେହେତୁ ଆଜି ମୋ ପାଖରେ ବହୁତ ସାରା ଟାଇମ୍ ଅଛି, ଚାଲ ଯିବା ଟିକେ ବୁଲାବୁଲି କରିବା। ବାରିରେ କ'ଣ ହେଇଛି କ'ଣ ନାହିଁ ଟିକେ ଦେଖିଦେବା। ଦେଖିଦେଇକି ମଜା ଆସିଯିବ। ଆଉ ବାରି ଘରେ ଟିକେ ବୁଲିଲେ ଟିକେ ଭଲ ଲାଗେ। ତ ଚାଲ ଟିକେ ବୁଲାବୁଲି କରିଦେଇ ଆସିବା। ବାରିରୁ ଆରମ୍ଭ କରୁ କରୁ ଆମର ନଜରରେ ପଡ଼ିଗଲାଣି କାକୁଡ଼ି ଗଛର କାକୁଡ଼ି। ଦେଖନ୍ତୁ, କାକୁଡ଼ି ହେଇଛି। ପିକୁଥିଲେ ଛଡ଼େଇ ଛିଡ଼େଇ ଦେଇ ଖାଇ ଦେଇଥାନ୍ତି। ତ କାକୁଡ଼ି ଗଛର କାକୁଡ଼ି ପାଖରୁ ଆମର ବାରି ଷ୍ଟାର୍ଟ। ଆଉ ଏପଟେ ଆମର ଅମୃତଭଣ୍ଡା ବି ହେଇଛି, ବଢ଼ିଆ ଦେଖାଯାଉଛି ସତରେ। ଗଛରେ ଫଳ ରହିଲେ ବହୁତ ସୁନ୍ଦର ଲାଗେ ନା। ତାପରେ ସେପଟେ ଯିବା, ପଛପଟକୁ ଯିବା। ପଛପଟେ ଏପଟେ କ'ଣ କଦଳୀ ଗଛରେ ପୁଣି କଦଳୀ କାନ୍ଧି ହେଇଛି, କିନ୍ତୁ କଦଳୀ ପତ୍ର ଗୁଡ଼ା ସବୁ ପୁରା ଏକଦମ ନଷ୍ଟ ହେଇଗଲାଣି। ଦୁଇଟା ଆହୁରି କାନ୍ଧି, ଦୁଇଟା ତିନିଟା କାନ୍ଧି ଆହୁରି ପଡ଼ିଛି। ଆଉ ଏପଟେ ଅମୃତଭଣ୍ଡା ହେଇଛି। ଏପଟେ ଆମ୍ବ ଗଛ, ନେଉଆ ଗଛ ଗୋଟେ ଲଗେଇ ଦେଇଛି। କୋଉ ନେଉଆ ହବୁରେ, ଆମେ ନେଇକି ଛିଡ଼େଇକି ଖାଇବୁ। ଜହ୍ନି ଗଛରେ କାହିଁ ଜହ୍ନି ହେଇନି। ସେଟା ଗୋଟେ କଦଳୀ ଗଛ, ସିଏ ବି କାନ୍ଧି ପଡ଼ିଛି। ଆଉ ଏଠି ଆମର ଲଙ୍କା ଗଛରେ ଲଙ୍କା ବି ହେଇଛି। ଏ ଦେଖନ୍ତୁ, ବଢ଼ିଆ ଲଙ୍କା ହେଇଛି। ୱାଓ, ଆଉ ଗଛଟା ବି ଭଲ ଦେଖାଯାଉଛି। ଏ ହେଲା ଲଙ୍କା ଗଛର ଲଙ୍କା। ଗୋଟେ ନେଇକି ଛିଣ୍ଡେଇକି ଖାଇବା ନା ଆଉ। ଚାଲ ଗୋଟେ ନେଇଯା। ଏଇଟା ଯିବ ଭାତ ଖାଇଲା ବେଳେ ଆକୁ ଖାଇବା, ବାରି ଲଙ୍କା। ଆଉ ସେପଟେ ତ ଆମର ଅଛି ସବୁ ଗଛ, କଲରା ଗଛ ବି ଲତା ମାରିଛି, ସିଏ ବି ହେଉଥିବ। ଏପଟେ ପ୍ରବଳ ଖରା ହେଉଛି, ସେପଟେ ଯିବାନି, ଆଉ କେଉଁଦିନ ଆସିଲେ ଯିବା। ଏବେ ଯିବା ଚାଲ ସାମ୍ନା ପଟକୁ। ଏଇଟା ହେଲା ଆମର ପଛପଟର ଏସବୁ ଗଛ, ସେପଟା ଗଛ, କମଳା ଗଛ, କଦଳୀ ଫଦଳୀ ଏଇସବୁ ଗଛ ଏରା ହେଲା ପଛପଟେ ଲଗା ହେଇଛି। ଆଉ ଏ ବର୍ଷ ଏପଟେ ବି ହରଡ଼ ଗଛ ଲଗାଯାଇଛି। ଆର ବର୍ଷ ବି ହରଡ଼ ହେଇଥିଲା। ଏଠି ଗୋଟେ ଛୋଟିଆ କାକୁଡ଼ିଟେ ବି ହେଇଛି। ଏମିତି ସବୁ ବାରି ଟିକେ ଥିଲେ ନା, ଗଛପତ୍ର ଲଗେଇନେ ତାକୁ ଦେଖିବାକୁ ତୁମକୁ ମାନେ ଭଲ ଲାଗେ। ଇଏ ବି ସେଇ ହରଡ଼ ଗଛ। ଆହା, ଆମ୍ବ ଗଛ, ଆମ୍ବ ପାଚିଛି। ଏଇ ଆମ୍ବଟା ପାଚିଛି କି ଦେଖିନାହାନ୍ତି। ଆରେ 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 ଆରେ, ପାଚିଛି ପୁରା ପୁତୁ ପୁତୁ ହେଉଛି। ଭାଇ ଆସିଲେ କହିବି ଛିଡ଼େଇବ। ଆରେ ବା, ପୁରା ୟେଲୋ ପଡ଼ିକି ପାଚିଛି ଆମ୍ବ। ଆଉ ଇଏ ଗୋଟେ ଆମ୍ବ। ଆରେ ଆରେ, ଏଇଭଳିଆ ମାନେ ଗୋଟେ ବଡ଼ ଗଛ ହେଇଥିବ, ମେଞ୍ଚେ ଆମ୍ବ ହେଉଥିବ। ଓହୋ, ଏଇଠୁ ଚାଲ ଗୋଟେ କାମ କରିବା, ଗୋଟେ କଳ କାମୁଡ଼ିକି ଖାଇଦେବା, ଆଉ ତାପରେ ଭାଇ ଆସିନେ ଦେଖିବ, କେଉଁ ମାଙ୍କଡ଼ ଫାଙ୍କଡ଼ ବୋଧେ ଆସିଥିଲେ, ଖାଇ ଦେଇଛନ୍ତି। ଆଉ ଓହୋ, ସତରେ ବଢ଼ିଆ ଲାଗୁଛି, ମାନେ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଫଳଟା। ଆକ୍ଚୁଆଲି କ'ଣ, ଗଛରେ ରହିଲେ ବହୁତ ସୁନ୍ଦର ଲାଗେ। ମାନେ ଆମେ ଛିଣ୍ଡେଇ ଦେଲେ, ଖାଇଦେଲେ ସରିଲା ତ, ତା'ର ମଜା ସରିଗଲା। ଯେ ପର୍ଯ୍ୟନ୍ତ ଗଛରେ ଅଛି ନା, ମାନେ ସେତେ ଖୁସି ଲାଗେ ଆଉ ଭଲ ବି ଲାଗେ। ତ ଏଠି ଗୋଟେ ହେଇଛି, ଏଇଟା କଞ୍ଚା ଅଛି, ଏଇଟା କିନ୍ତୁ ପାଚିଛି। ଦେଖିପାରୁଥିବେ, ଏଇଟା ୟେଲୋ ଦେଖାହେଉଛି, ଏଇଟା ଗ୍ରୀନ୍ ଦେଖାହେଉଛି, ପୁରା ଡିଫରେନ୍ସ ଦେଖନ୍ତୁ। ଏଇଟା ପାଚି ଯାଇଛି। ଭାଇ ଆସିଲେ ଆଜି ମନେ ପକେଇକି କହିବି, ଆଉ ଭାଇ ଆସିବ, ତୋଳିକି ନେବ, ତାପରେ ଆମେ ଖାଇବୁ ସମସ୍ତେ ସାଙ୍ଗ ହେଇକି। ତ ସବୁ ଯାଇଛନ୍ତି ନା ଘଟଗାଁ, ଆସିଲେଣି, ମାନେ ତାଙ୍କର ଖିଆପିଆ ସରିଗଲାଣି, ବାକି ରିଟର୍ଣ୍ଣ କରିବେ। ଆଉ ରିଟର୍ଣ୍ଣ କଲାବେଳକୁ ତ ଟାଇମ୍ ଲାଗିବ, ଯାହାହେଲେ ଅତି କମ୍ରେ 2 ଘଣ୍ଟା ଲାଗିବ ଘଟଗାଁରୁ ଘରକୁ। ଆଉ ଆସନ୍ତୁ, ଆଉ ଆସିଲେ ମନେ ପକେଇକି କହିବି, ଏଇଟାକୁ ନେବ ଛିଣ୍ଡେଇକି। ଅଲରେଡ଼ି ପାଚିଗଲାଣି ଆଉ ତା ଟେମ୍ଫ ପୁରା ମାନେ ଝଡ଼ି ଝଡ଼ି ଆସିଲାଣି। ଯଦି ହାତ ମାରିଦେବ ବି ଭଲସେ, ମାନେ ସେ ମାନେ ଛିଣ୍ଡିଯିବ। ପାଚିଛି ନା, ମୁଁ ଅଲରେଡ଼ି ଦେଖି ସାରିଲିଣି ପାଚିଛି। ତ ଏମିତି ଆଉ ଥା ଥା, ଆଉ 2 ଘଣ୍ଟା ରହିଯା, ତାପରେ ଭାଇ ଆସିନେ ଛିଣ୍ଡେଇବ। ପାଚିଲା ଆମ୍ବରୁ ନା ଧ୍ୟାନ ହଟୁନି, ସିରିୟସଲି ବଢ଼ିଆ ଲାଗୁଛି। ତାପରେ ମାନେ ଏ ସମୟରେ ଆମ୍ବ ତ ମିଳୁ ହିଁ ନାହିଁ, ଆଉ ଦେଶୀ ଆମ୍ବ ତ ମିଳିବା ବହୁତ ମୁସ୍କିଲ। ତ ଆଉ ଏଇଟା ଗୋଟେ ଆମର ଝୁଡ଼ଙ୍ଗ ଗଛ ବୋଉ ଲଗେଇଛି, ଫଳ ହେଇନି, ବାକି ହେବ ଆଉ, ଲତା ମାଡ଼ିଛି। ଆଉ ସେପଟେ ଅମୃତଭଣ୍ଡା ଗଛରେ ବଢ଼ିଆ ଅମୃତଭଣ୍ଡା ହେଇଛି। ଅମୃତଭଣ୍ଡା ଗଛ ଗୁଡ଼ା ବି ବଢ଼ିଆ ଦେଖାଯାଏ ନା। ଆକାଶଟା ବି ଆଜି ବଢ଼ିଆ ଲାଗୁଛି। ଆଉ ସେପଟେ ତ ଲତା ମାରିଛି ଆମର କଖାରୁ ଗଛ, ସୁଜୁନା ଗଛରେ ଶାଗ ଗୁଡ଼ା ସବୁ ପାଚିଗଲାଣି। ସେପଟେ ଜହ୍ନି ଗଛ, ଇଏ ଆଉ ଗୋଟେ ଆମ୍ବ ଗଛ, ଇଏ ଏଇ ବର୍ଷ ହେବ ଆଉ। ଏମିତି ଆଉ ବାରିରେ ଆଉ ବିଶେଷ କିଛି ନାହିଁ। ବାଇଗଣ ଗୋଟେ ଗୋଟେ ବାହାରୁଛି, ବାଇଗଣ ହେଇଛି, ଏଇ ବାଇଗଣ, ବାଇଗଣ, ଏଠି ଭେଣ୍ଡି ଗୋଟେ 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 ଲଗା ହେଇଛି। ଆଉ ଚାଲ ପଳେଇବା, ଖରା ପ୍ରବଳ। ସେପଟରେ ବି କ'ଣ ଲାଗିଛି। କେତେ ଖରା ହେଉଛି ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ, ପୁରା ଡାଇରେକ୍ଟ ଖରାଟା ମୋ ମୁହଁରେ ପଡ଼ୁଛି। ମୋର ଆଉ ବାରି ବୁଲିବାରେ ଆଉ ଇଚ୍ଛା ନାହିଁ। ଆକ୍ଚୁଆଲି ବାରିରେ ସନ୍ଧ୍ୟାରେ ଆଉ ସକାଳେ ମାନେ ବୁଲିବା ପାଇଁ ଭଲ ଲାଗେ, କାହିଁକି ନା ଟାଇମ୍ ପାସ୍ କରିବା ପାଇଁ। ମୋ ପାଖରେ ଏବେ ବହୁତ ସାରା ଟାଇମ୍ ଅଛି, କିନ୍ତୁ ଖରାରେ ମୁଁ ବୁଲି ପାରୁନି। ଯାହା ଯେତିକି ହଉ ମୁଁ ଦେଖେଇଦେଲି। ଆଉ ବାରିଟା ସିରିୟସଲି ବହୁତ ଭଲ ଲାଗୁଛି। ଆଉ ଏଇ ବାରିରେ ବସିକି ଖାଇବା ପାଇଁ ମାନେ ଖାଦ୍ୟ ପଖାଳ ଭାତ ସ୍ପେଶାଲ୍, ଦଳାଦଳି ଶୁଖୁଆ ପୋଡ଼ା ପଖାଳ ଭାତ ବାରିରେ ବସିକି ଖାଇଲେ ତା ମଜାଟା ପୁରା ନିଆରା। ଆଉ ମୁଁ ଯେହେତୁ ଏକଲା ଅଛି ତ ଏସବୁର ମଜା ନେଇପାରୁନି। ତ ଆଉ କେବେ ଦେଖିବା ଘରକୁ ଆସିଲେ ମୁଁ ଆର ମଜା ନେବି, କାହିଁକିନା ଯେହେତୁ ଭାଇ ହେରିକା କେହି ନାହାନ୍ତି, ସମସ୍ତେ ଥିବେ ଏଇଠି ବସିକି ଖଟି କରୁଥିବ ଆଉ ଖାଦ୍ୟ ଖାଉଥିବ, ବାରିରେ ପବନ ଦେଉଥିବ, ସୁଲୁସୁଲିଆ ମସ୍ତ ପବନ ଦେଉଛି, ଆଉ ସେଇଟା ହେଲା ମସ୍ତ ଲାଗିବ। ତ ଏକା ଏକା ବୋକା ଭଳିଆ ଲାଗୁଛି। ବହୁତ ଟାଇମ୍ ଅଛି, କିନ୍ତୁ ଟାଇମ୍ ଦେବା ପାଇଁ ଏଇଠି ଭଲ ଲାଗୁନି। ତ ଚାଲ, ଭଲ ଲାଗୁଛି ଆକ୍ଚୁଆଲି, ମସ୍ତ ପବନ ଦେଉଛି, ପୁରା ସୁଲସୁଲିଆ ପବନ ଦେଉଛି, ବଢ଼ିଆ ଲାଗୁଛି। ଆଉ ବାରି ତ କେତେ ସୁନ୍ଦର ଲାଗୁଛି ଆପଣମାନେ ଦେଖିପାରୁଥିବେ। ତ ମୁଁ ଆମ ଘରକୁ ସବୁବେଳେ ଆସୁଛି ସତ, ପ୍ରାୟ ଟାଇମ୍ ଆସୁଛି, ଯେତେବେଳେ ଇଚ୍ଛା କରୁଛି ଆସୁଛି, କିନ୍ତୁ ସେଇ ସନ୍ଧ୍ୟାବେଳେ ଆସୁଛି, ସନ୍ଧ୍ୟାବେଳେ ପଳାଉଛି। ମାନେ ଆମ ଘରର ମଜା ହିଁ ନେଇପାରୁନି। ଖାଲି ନାଁକୁ ମାନେ ମୁଁ ଆସୁଛି ଆମ ଘରକୁ, କିନ୍ତୁ ଆମ ଘରର କୌଣସି ମାନେ ମଜା ନେଇପାରୁନି। କାହିଁକିନା ଯେତେବେଳେ ବି ଆସିଲି ମାନେ କିଛିଟା ସମୟରେ ପଳେଇବି। ସିନା ରହିଲେ କିଛି ସମୟ ରହିବ, ତାପରେ କିଛି ମଜା ଉଠେଇବ। ଆଉ ଏମିତି କଥା। ଦେଖିବା କେବେ ଗୋଟେ ଆସିବା, ଆସିକି ରହିକି ମଜା କରିକି ଯିବା। ଆଉ ଦେଖିବା କ'ଣ ହେଉଛି ଆଗକୁ। ମେନ୍ କଥା କ'ଣ ହେଉଛି ନା, ବାବୁଙ୍କର ଡ୍ୟୁଟିକୁ ପିକୁ ଏଟାଙ୍କର ଟ୍ୟୁସନ୍ ଫ୍ୟୁସନ୍ ରହିଯାଉଛି ନା, ତ ସେଥିଲାଗି ଟାଇମ୍ ଦେଇ ହେଉନି। ଆଉ ମୁଁ ଯଦି ଆସିକି ଏଠି ରହିବି ତାହେଲେ ବାବୁ ପିକୁ ସମସ୍ତେ ରହିବାକୁ ପଡ଼ିବ। ସେଥିଲାଗି ମୁଁ ଆସୁନି, ପଳାଉଛି। ଆଉ ଆସୁଛି ଘଣ୍ଟେ 2 ଘଣ୍ଟା ରହିକି ପଳାଉଛି, ଏମିତି। ଆଉ ଚାଲ ଯିବା ଏବେ ଖାଇଦେବା ବାପା ହେରିକା ଆସିବା ପୂର୍ବରୁ, କାହିଁକିନା ଟାଇମ୍ ଅଲରେଡ଼ି 12ଟା 12:30 ହେଇଗଲାଣି। ଚାଲ ଖାଇଦେବା, ଖାଇସାରିଲେ ତାପରେ ବାବା ହେରିକା ଆସିବେ। ଆଉ ଖାଇବି ବୋଲି ଦେଖିଲା ଆସି ପହଞ୍ଚିଗଲେ। ତ ଖାଇବାକୁ ବାହାରିଛି, ଆସି ପହଞ୍ଚିଗଲ ସାଙ୍ଗେ ସାଙ୍ଗେ। ହାଇ ମାମା, ବର୍ଷା ପକେଇଲା ଜୋରସୋରେ। ମାମା, ଡ୍ରେସଟା କ'ଣ କରୁଛି ଆଉ? ଗନ୍ଦିରି ଡ୍ରେସ୍ କ'ଣ କରିଛ? ଗନ୍ଦା କରିଦେଇଛ ପୁରା ଗୋଟେ ଦିନରେ। ଆପଲ ଖିଆ ହେଇନି, ବର୍ଷା ଛିଞ୍ଚିଲା। ବଢ଼ିଆ ପାଗ ଦେଇଥିଲା, ଯାଇକି ଏନ୍ଜୟ କରିଦେଇ ପଳେଇ ଆଇଲି। ଆଉ
ସବୁ ପରିବା ସବୁ କିଣା ହେଇକି ଅଣା ହେଇଛି। ଦେଶୀ କାଙ୍କଡ଼, ନେଉଆ ନେଉଆ କଣ ନାଇଁ ଆସୁନାହିଁ। ତଥାପି ତ ଦି ବ୍ୟାଗ କଷି ଫୁଲ ହେଇକି ଆସିଛି।
ଯୋଉ ଜିନିଷ ଯାଇଥିଲା।
ଓହୋ, ତାହେଲେ ମେନ୍ ନେଉଆଟା
ମିଳିଲାନି, କହିଲେ ଆର ମାସକୁ ନେଉଆଟା।
ହୁଁ ହୁଁ ହୁଁ
କାଇଁ ବାବା?
କଣ କରୁଛି?
ଛତୁ।
ଇଲୋ, ନାଡ଼ି ଛତୁ କିଲୋ, ନାଡ଼ି ଛତୁ। ଚାଲ, ମୁଁ ଯାଏ ଖାଇ, ମତେ ଭୋକ ଲାଗିଲା। ତମେ ସବୁ ଖାଇ ଖୁଆ ଦେଇକି ଆସିଲ, ମୁଁ ଘରେ ଅଛି, ଦେଖିଲା ଆଉ ଖାଇନି। ତ ସାଙ୍ଗମାନେ, ମୋର ଖିଆ ସରିଗଲା। ମୁଁ ଖାଇଲା ବେଳେ ଆସିଲି ଟିକେ ଭିଡ଼ିଓ କରିବି ବୋଲି। ତାପରେ ଭାଇ ମୋ ସାଙ୍ଗେ ଲାଗିଲା ଯେ ମୁଁ ପୁରା ଭୁଲିଗଲି। ଭାଇ ଭଉଣୀ ଲାଗିଲୁ ମାଡ଼ଗୋଳ। ତାପରେ ମୁଁ ମୋର ଖାଇଦେଲି ଆଉ ଟାଇମ୍ ପଳେଇଲା, ଆଉ ନଜର ନାହିଁ ଭିଡ଼ିଓ କରିବାକୁ। ତ ଖିଆଖୁଇ ସରିଗଲା। ଏବେ ବୋଉ କ'ଣ କରୁଛି ମୁଁ ଦେଖେଇ ଦେଉଛି। ତାପରେ ପୁଣି ଆମେ ପଳେଇବା, କାହିଁକିନା ପିକୁଟାଙ୍କର ମ୍ୟୁଜିକ୍ କ୍ଲାସ୍ ଅଛି ଆଉ ଟ୍ୟୁସନ୍ ଅଛି। ବାପା ବି ଯିବେ ଏବେ ତାସ ଖେଳିବାକୁ ନା, ଏକାଥରେ ତାଙ୍କ ସାଙ୍ଗରେ ପଳେଇବୁ। ଆଉ ମନୋଜ ବି ପଳେଇଲା ଡ୍ୟୁଟି, ଆଉ ଯିଏ ଯୁଆଡ଼େ ତାଙ୍କର ରେଷ୍ଟ କଲେଣି। ଚାଲ, ଦେଖାଉଛି ବୋଉ କ'ଣ କିଲୋ। ଆସୁ ଆସୁ ଭୋଗ ଫୋଗ ସବୁ ଖୋଲି ଖୋଲା ପକେଇଲୁଣି।
ବାପା ଯିବେ ତ।
କୁଆଡ଼େ? ଓହୋ, ଗାଁକୁ ଦେବୁ। ଆମେ ବି ପଳେଇବୁ। ଝିଅର ଟ୍ୟୁସନ୍ ଅଛି, ମ୍ୟୁଜିକ୍ କ୍ଲାସ୍ ଅଛି।
ନବ କିଏ?
ବାପା ଟ୍ୟୁସନ୍ ଏଇଖିଣା ଯିବ, ମ୍ୟୁଜିକ୍ କ୍ଲାସ୍ ପୁଣି ବାପା ଆସିଲେ ନେଇକି ଯିବି। ପୁଅ ତ ପଳେଇଲା ଡ୍ୟୁଟି, ଆଉ କିଏ ନେବ?
କହିଦେବି।
ହୁଁ। ସାଙ୍ଗମାନେ, ବାପା ଗଲେ ତାସ ଖେଳିବାକୁ, ଆମକୁ ଆଣିକି ଛାଡ଼ିଲେ ରୁମ୍ରେ, କାହିଁକିନା ପିକୁଟାଙ୍କର ଥିଲା 4ଟାରେ ଟ୍ୟୁସନ୍ ଆଉ 5ଟାରୁ ହେଲା ଆମର ମ୍ୟୁଜିକ୍ କ୍ଲାସ୍। ତ ଟ୍ୟୁସନ୍ ପିକୁଟା ଆମର ଶୋଇପଡ଼ିଲେ, ଟ୍ୟୁସନ୍ ଗଲୁନୁ। ଏବେ ଯେଉଁ ମ୍ୟୁଜିକ୍ କ୍ଲାସ୍ ବାପା ଆସୁଛନ୍ତି ତାସ ଖେଳ ପାଖରୁ, ଯାଇଥିଲି ନା ଖେଳିବାକୁ, ତ ଆସୁଛନ୍ତି, ଆମକୁ ନେଇକି ଯିବେ ମ୍ୟୁଜିକ୍ କ୍ଲାସ୍। ମୁଁ ପୁରା ରେଡ଼ି ହେଇଗଲିଣି, ବାକି ଆମ ପିକୁଟା ଆମର ଟିକେ ଶୋଇଛନ୍ତି। ମୁଁ ବି ତାଙ୍କ ପାଖରେ ଟିକେ ଶୋଇପଡ଼ିଲି ଆଉ ଯାଇପାରିଲୁନି ମ୍ୟୁଜିକ୍ କ୍ଲାସ୍। ବର୍ଷା ହେଉଥିଲା, ଥଣ୍ଡା ପଡ଼ିଗଲା, ନିଦ ଆସିଗଲା। ସରି, ଟ୍ୟୁସନ୍ ଯାଇପାରିଲୁନୁ। ଏବେ ମ୍ୟୁଜିକ୍ କ୍ଲାସ୍ ଯିବା। ବେଟା ଆମର ଶୋଇଛନ୍ତି, ଉଠୁନାହାନ୍ତି। ଦେଖାଉଛି, ଏକଦମ ରେଡ଼ି ହେଇକି ଶୋଇଛନ୍ତି। ଉଠ, ବାବା ଆସିଲେଣି ନା? ଏଇ ଦେଖ, ରାସ୍ତାକୁ ବାବା ଆସିଲେ। ଜଲ୍ଦି ଉଠ, ଚାଲ ଯିବା। ଚାଲ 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 ମାମା, ଲେଟ୍ ହେଲା। 5ଟା ବାଜିବାକୁ 5 ମିନିଟ୍ ଅଛି ଆଉ ମାତ୍ର। ଉଠ ମାମା। ଏଇଲି ଅନେଇ ଦେଇକି ଶୋଇପଡ଼ିଲା ପୁଣି ଗଦୁଣି। ତ ଚାଲନ୍ତୁ, ତାକୁ ଉଠେଇଦେବା, ଉଠେଇକି ନେଇକି ଯିବା ଫଟାଫଟ। ବାବା ଅଲରେଡ଼ି ଆସିଲେଣି।
ବାବା, ତମେ ପଳେଇବ।
ଚାଲନ୍ତୁ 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 ଚାଲନ୍ତୁ।
ବାବା, ତମେ ପଳେଇବ?
ଗହଳି ହେଇଯିବ ନହେଲେ।
ପଳେଇବ, ଡାଡି ଆସିବ ନେ ତାକୁ।
ଓହୋ, ଡାଡି ଆସି ନେବା ପାଇଁ ନା? ବାବାଙ୍କ ସାଙ୍ଗରେ ମୁଁ ପଳଉଛି।
ନା। ବାବା, ବାଏ।
ହଉ ଯାଅ। ବାପା ପଳେଇଲେ, ପୁଣି ତା ଡାଡି ଆସିଲେ ନେଇକି ଯିବେ, ଆମେ ରହିଲୁ। ବାବା ପଳେଇଲେ, ମୁଁ ତ ପଳେଇଥାନ୍ତି, ମୋତେ ଦେଖିଲା ଆଉ ଛାଡ଼ିଲନି। ନିଅ ବ୍ୟାଗ୍ ଧର, ଚାଲ ଚାଲ। ହଁ, ଯାଉଛି ଆଉ ମୋତେ ରଖିଦେଲ, ମୁଁ ଆଉ କୁଆଡ଼େ ଯିବି? ରହିଲି ତ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ମାର୍କେଟରୁ ପହଞ୍ଚିଗଲୁ। ଆଉ ବାଟରେ ଦେଖିକି ଯାଇଥିଲୁ ଗଲାବେଳକୁ ଛତୁ ପିକୁଟା ଦେଖିଥିଲି। ଆସିଲା ବେଳକୁ କହିଲି ମାମା ନେବା, ମୁଁ କହିଲି ହଁ ନେଇଯିବା। ତ ନେଇକି ପଳେଇ ଆସିଲୁ ଛତୁ କିଲେ। ତ ଚାଲ, ଛତୁକୁ ରଖିଦେବା। ଆଉ ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ ହେବ, ଯାହା ହେବ। ପିକୁଟା ପ୍ରବଳ ଭୋକେଇଲେଣି। ଆଉ ମୁଁ ସେଠି ଦେଖୁଥିଲି ନେଉଆଟା ଆମର ପାଚିଛି କି ନାହିଁ, ତ ପାଚି ଯାଇଛି। ଚାଲ ଆଗେ ଖାଇଦେବା, ତାପରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, କାହିଁକିନା ପ୍ରବଳ ଜୋରସେ ଭୋକ ବି ଲାଗିଲାଣି। ବଡ଼ ନେଉଆଟା ଅଛି, ଏଇଟା ପାଚି ନଥିଲା ଆକ୍ଚୁଆଲି, ତ ଆଜି ପାଚି ଯାଇଛି। ଖୋଲିକି ଖାଇବା ଆଉ।
ମୁଁ ବି ଖାଇବି।
ହୁଁ।
ତମେ ଖାଅ ନା।
ଆଉ ମୁଁ ଡାଡି ଖାଇବୁନୁ? ନିଅ।
ଏଇଟା।
ଏଇଟା ଦେଖ, ବଡ଼ଟାକୁ କହୁଛନ୍ତି ଏଇଟା ମୋର। ଆରେ ଚାଲ, ଏଇଟାକୁ ଡାଡିର ମୋର ଆଉ ଏଇଟା ତମର, ମାନେ ଏଇଟା ଡାଡିର ତମର। ହଁ, ଡାଡିରେ ନିଅରେ।
କଣ ପାଇଁ କହୁଛ?
ଟେଷ୍ଟି ମାମା। ବଢ଼ିଆ ଲାଗୁଛି ନା ମାମା?
ମୁଁ କହିଲି ହୁଁ ହୁଁ
ସିରିୟସଲି ବଢ଼ିଆ ଲାଗୁଛି ନେବାଟା, ପାଚି ନଥିଲା କାଲି।
ତମେ କଣ ପାଇଁ ଖାଇଲ?
ତ ଆମେ ଖାଇଯାଉଛୁ, ଖାଇସାରିଲା ପରେ କଥା ହବୁ।
ମାମୁଁ ଖାଇ, ମାମୁଁ ଦେଲେ ନା?
ହୁଁ।
ଦଉନଥିଲେ, ଦେଲେ।
କ'ଣ କରୁଛ? ଖାଉଛ ନେବା? କେତେ ଫୁଲୁଛି, ନେଉଆ ଖାଉଛି ବୋଲି ଗୋଟେ ମାଡ଼େଇ କ'ଣ ହେଁ। କେମିତି ରୁଙ୍କିକି ଖାଉଛି। ଖାଉଛ? ଖାଇଦିଅ ସୁନା ଝିଅଟା।
ଦାନ୍ତ କେତେବେଳେ
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night, all of you, bye bye.
Bye bye, love you.
Bye bye, love you.
ବୋଉ, ମୁଁ ତା ଘରକୁ କାଲି ଆସିବି।
କାହା ଘରକୁ ଲୋ?
ବୋଉ।
ବୋଉ।
ବୋଉ ଘରୁ।
ଯିବ? ହଁ।